ଅନୁଗୁଳ ସାତକୋଶିଆ ଅଞ୍ଚଳରେ ଆତଙ୍କ ସୃଷ୍ଟି କରୁଥିବା ସୁନ୍ଦରୀକୁ ନେଇ ବଡ଼ ବୟାନ ଦେଇଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ। ସେ କହିଛନ୍ତି ଯେ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କଲା ପରେ ନନ୍ଦନକାନନକୁ ଅଣାଯିବ। ଦୀର୍ଘ 2 ମାସ ଧରି ରାଜ୍ୟବ୍ୟାପୀ ଚାଲିଥିବା ଆଇନଜୀବୀଙ୍କ ଆନ୍ଦୋଳନ ଆଜି ଉଗ୍ରରୂପ ଧାରଣ କରିଛି। ଆନ୍ଦୋଳନରୁ ବିଜେଡିର ଲିଗାଲ ଫଣ୍ଡା ଓହରିଯିବା ସହ ଆଜି କାର୍ଯ୍ୟରେ ଯୋଗ ଦେବାକୁ ଯାଇଥିଲେ, କିନ୍ତୁ ବାର୍ ଆସୋସିଏସନ ଜୋରଦାର ବିରୋଧ କରାଯାଇଥିଲା। ଅନ୍ୟପଟେ ଆଜି ରାଜ୍ୟର କିଛି ଦଳ କୋର୍ଟରେ ବିଚାର ପ୍ରକ୍ରିୟା ହାଜତରେ ଚାଲିଥିବା ଜଣାପଡ଼ିଛି। ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍ ଦାବି କରି ଦୀର୍ଘଦିନ ଧରି ଆନ୍ଦୋଳନ କରି ଆସୁଥିବା ନବନିର୍ମାତା କୃଷକ ସଂଗଠନ ଆଜିଠାରୁ ପଦଯାତ୍ରା ଆରମ୍ଭ କରିଛି। ସେପଟେ ଆସନ୍ତା 5ରେ ରାଜଧାନୀରେ ଏକ ବିଶାଳ କୃଷକ ସମାବେଶ କରିବ ବୋଲି ସଂଗଠନ କହିଥିବା ବେଳେ ବିଭିନ୍ନ ସ୍ଥାନରେ କୃଷକମାନଙ୍କୁ ପୋଲିସ ଗିରଫ କରିଥିବା ଅଭିଯୋଗ କରିଛନ୍ତି ସଂଗଠନ ଆବାହକ। 1999 ମସିହା ମହାବାତ୍ୟାକୁ ପୁରିଲା 19 ବର୍ଷ। ଆଜି ବି ପାରାଦୀପ, ଏରସମା ଓ ବାତ୍ୟା ପୀଡ଼ିତ ଲୋକଙ୍କ ଆଖିରୁ ଶୁଖିନି ଲୁହ। ଏବେ ବି ଅପେକ୍ଷାରେ ସରକାରୀ ସହାୟତା। ଭଦ୍ରକ ମେଡିକାଲ କଲେଜ ପ୍ରତିଷ୍ଠା ଦାବି କରି ଦୀର୍ଘଦିନ ହେଲା ଦାବି ହେଉଛି। ତେବେ ଆଜି ଆନ୍ଦୋଳନକୁ ଆହୁରି ଶାଣିତ କରିବା ଲାଗି ଭଦ୍ରକ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ଆନ୍ଦୋଳନର ନେତୃତ୍ୱ ନେଇଥିଲେ ଭଦ୍ରକ ଉନ୍ନୟନ ସମିତି। ଏହାକୁ ସମସ୍ତ ରାଜନୈତିକ ଦଳ ସମେତ ଜନସାଧାରଣ ସମର୍ଥନ ମଧ୍ୟ କରିଥିଲେ। କନ୍ଧମାଳ ଜିଲ୍ଲା ଟିକାବାଲି ଅନ୍ତର୍ଗତ ବଡ଼ିମୁଣ୍ଡା ଓ ଗଦାଗୁଡ଼ା ପଞ୍ଚାୟତରେ ବିଜେଡି ପକ୍ଷରୁ ଏକ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରାରେ ଚେୟାରମ୍ୟାନ୍ ଆକାଂକ୍ଷା ପ୍ରଧାନ, ଜି ଉଦୟଗିରି ପର୍ଯ୍ୟବେକ୍ଷକ ବିକ୍ରମ ପଣ୍ଡା, ବିଜୁ ଜନତା ଦଳ ସଭାପତି ସୁରଜ କର୍ଣ୍ଣଙ୍କ ସମେତ ବହୁ ବିଜେଡି କର୍ମୀ ଯୋଗ ଦେଇଥିଲେ।
ବ୍ଲକର ବିଜୁ ଜନତା ଦଳ ତରଫରୁ ଆୟୋଜିତ ଜନସମ୍ପର୍କ ପଦଯାତ୍ରା ଆମ ଗଦଗୁଡ଼ା ପଞ୍ଚାୟତର ରୁଦାଙ୍ଗିଆ ଗ୍ରାମରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଏ ଅଞ୍ଚଳର ବହୁ ଜନସାଧାରଣ, ମା ବାପା, ଭାଇ ଭଉଣୀ ସାମିଲ ହେଇଥିଲେ। ଏ ଜନସମ୍ପର୍କ ପଦଯାତ୍ରାର ଆଭିମୁଖ୍ୟ ହେଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିଭିନ୍ନ ଉନ୍ନତମୂଳକ ଯୋଜନା ଯେଉଁ ରହିଛି, ମମତା ଯୋଜନା ଠାରୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ, ସେ ଯୋଜନା ଗୁଡ଼ିକ ଗାଁ ଗହଳିରେ କିପରି ଭାବରେ ପହଞ୍ଚିଛି ଏବଂ ତାହା ଠିକ୍ ଭାବରେ ଚାଲିଛି କି ନାହିଁ, ତାହା ହେଲା ଏ ପଦଯାତ୍ରାର ଆଭିମୁଖ୍ୟ। ଆଜି ଆମେ ଏହି ପଦଯାତ୍ରା ମାଧ୍ୟମରେ ଆମ ଅଞ୍ଚଳର ମା ବାପା, ଭାଇ ଭଉଣୀମାନଙ୍କୁ ସଚେତନ କରିବା ପାଇଁ ଯାତ୍ରା କରିଥିଲୁ। ଏହି ଯାତ୍ରାରେ ମା ମାନଙ୍କର, ଏ ଅଞ୍ଚଳବାସୀଙ୍କର ସହମତି ଅଛି ଏବଂ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆମେ ସମସ୍ତେ ରହିଛୁ, ଏ କନ୍ଧମାଳବାସୀ ରହିଛନ୍ତି ଏବଂ 2019ରେ ନିଶ୍ଚିନ୍ତ ଭାବରେ ଆମେମାନେ ଦେଖେଇଦେବୁ ଯେ ଆମେମାନେ କେତେ ମାତ୍ରାରେ କନ୍ଧମାଳବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଅଛୁ ଏବଂ ତାଙ୍କର ସୁଫଳ ପାଇ ଆଜି କେତେ ମାତ୍ରାରେ ଉପକୃତ ହେଇଛୁ, ତାହା ଦେଖେଇଦେବୁ। ଧନ୍ୟବାଦ।